फिर क्या हुआ ये ना पूछो, कुछ ऐसी बात। ଖେଳାଳି ହୋଇ ଅବାଟରେ ଯିବି କାଇଁ?
ଆମର କଣ୍ଟା ଚାମଚ କିନ୍ତୁ ଉଲ୍ଟା। ୱାଓ, ନାଇସ୍ କଇଥ ଚଟଣି।
ମୁଁ ଚିଠି ଲେଖିଛି ମୋ ନୀଳ ମଣିକୁ।
ସୋୟାବିନ୍ ଚିଲି ମକା ଫକା ପଡ଼ିକି ହେଇଛି। ଇଏ ହେଉଛି କୁନ୍ଦୁରି ଆଳୁ ପୋସ୍ତ, ଇଏ ହେଉଛି ସରସଦା ଶାଗ, ସୋରିଷ ଶାଗ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ତ ଆଜି ହେଉଛି ଶୁକ୍ରବାର, ଆମ ଘରେ ଆଜି ବି ସାଧା। ତ ସାଧା ସିଧା ସିମ୍ପଲ୍ ଖାଇବା ହେଉଛି ଏବେ, କାହିଁକିନା ଘରେ ଆଇଁଷ ହେଉନି ଜେଜେ ଯିବା ଦିନଠୁ। ତ ଚାଲିଛି ସାଧା ସିଧା। ତ ଘରେ କ'ଣ ସୋୟାବିନ୍ ଫୋୟାବିନ୍ ମମି କରିକି ରଖିଛି ଭାଜି, ଖାଲି ଗଲେ ଚିଲିଟା ମାରା ହେବ। ସୋୟାବିନ୍ ଚିଲି, ରୁଟି ଆଉ କ'ଣ କ'ଣ ହେଇଥିବ ଆପଣଙ୍କୁ ନିହାତି ଗଲେ ଦେଖେଇବି। ତ ଏଇସବୁ ଜିନିଷ ଚାଲିଛି। ଡେଲି ରୁଟିନ୍ ଯାହା ହେବ ନିହାତି ଦେଖେଇବି। ଜିମ୍ ଯିବି, ଆଉ କ'ଣ କ'ଣ ଯାହା ହେବ ନିହାତି ଦେଖେଇବି। ତ ଭିଡ଼ିଓ ଗୁଡ଼ା, ଡେଲି ବ୍ଲଗ୍ ଗୁଡ଼ା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଲେଟ୍ ନ କିଛି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let start. ସବୁ ଡିଟେଲ୍ସ ଦେଖେଇବି, ତ ଦେଖନ୍ତୁ ଆଉ କ'ଣ ଏନ୍ଜୟ କରନ୍ତୁ। ଆଉ ଇଏ ହେଉଛି ଭାତ।
ଡାଲି।
ଏ ଡାଲି। ଆଜି ବି ଶୁକ୍ରବାର ସାଧା। ସୋୟାବିନ୍ ଅଛି, ସୋୟାବିନ୍ ଚିଲି ହବ ନା ମୋ ପାଇଁ। ଏଇଟା କି?
କୁନ୍ଦୁରି ଆଳୁ ପୋସ୍ତ।
କୁନ୍ଦୁରି ଆଳୁ ପୋସ୍ତ।
ସୋରିଷ ଶାଗ।
ସୋରିଷ ଶାଗ, ସରସଦା ଶାଗ। କିସ?
କଇଥ ଚଟଣି।
ସେଟା କିସ? କଇଥ ଚଟଣି। ଚାମଚଟା ଲୋକଙ୍କର ସିଧା ଉଲ୍ଟା ହୁଏ, ସେ ବି ସିଧା ବାଲା ଚାମଚ। ଆମର କଣ୍ଟା ଚାମଚ କିନ୍ତୁ ଉଲ୍ଟା। ୱାଓ, ନାଇସ୍ କଇଥ ଚଟଣି। ଗ୍ୟାସ୍ ସରିଗଲା ନା, ଗ୍ୟାସ୍ ଗୋଟେ ଆମର ଏଇଟା ଥିଲା ପୁରୁଣା ଗୁଡ଼ା ଦେବା। ଫୁଲଟା ନା ହାଫ୍ଟା? ଏଇଟା ବି ସରିଯିବେ ଏଇଟା।
ସେଇଗୁଡ଼ା ଦେ, ଗଡ଼େଇକି ଭିଡ଼ିକି ନେଇଯାଏ।
ହଁ, ଦେଖନ୍ତୁ, ଆସିକି ପହଞ୍ଚିଗଲା। ଇଏ ହେଉଛି ସୋୟାବିନ୍ ଚିଲି, ମକା ଫକା ପଡ଼ିକି ହେଇଛି। ଇଏ ହେଉଛି କୁନ୍ଦୁରି ଆଳୁ ପୋସ୍ତ, ଇଏ ହେଉଛି ସରସଦା ଶାଗ, ସୋରିଷ ଶାଗ ଆଉ ରୁଟି। ଆଉ ଘୋଡ଼େଇ ଦେବା। ଇଏ ଦେଖନ୍ତୁ, ଓଉ ଖଟା ଆସି ପହଞ୍ଚିଗଲା। ତ ଆଇଁଷ ହେଉନି। ଆଜି ହେଉଛି ଶୁକ୍ରବାର, କ'ଣ କହିବି ଆଉ, ଆଇଁଷ ବାଦେ ଆଇଁଷ ନହେଲାକୁ ଟିକେ ବାଧୁଛି। ରାତିରେ ହବ ଯଦି କ'ଣ ଟିକେ ଖାଇବା, ବିରିୟାନୀ ଫିରିୟାନୀ କି ଆମର ତ ବିରିୟାନୀ। ଆଉ ଇଏ ହେଉଛି କୁନ୍ଦୁରି ଆଳୁ ପୋସ୍ତ। ବାହାରୁଛି, ଖାଇବି ପୁଣି ଜିମ୍ ଯିବି, ଏଇଟା କଥା। ଆଉ ବ୍ରେକଫାଷ୍ଟ ଆମର ସ୍କିପ୍ ହେଇଯାଏ, ଲଞ୍ଚ ଡିନର ଚାଲୁ। ଯାହା ହବ ଦେଖେଇବି ଆଉ। ମୁଢ଼ି ଟିକେ ଦେବ ବାରିପଦା ମାନେ ତ ମୁଢ଼ି। ଆଉ ସେ ସୋୟାବିନ୍ ଚିଲି ହଉ, ସେ ଚିଲି ଚିକେନ୍ ହଉ, ସେ ମାଂସ ମୁଢ଼ି ହଉ, ମୁଢ଼ିଟା ନିହାତି ଦରକାର। ବହୁତ ଭୋକ ଭୋକ ହେଲାଣି, ଖାଇଦିଏ। ଠିକ୍ ଅଛି। ମୟୂରଭଞ୍ଜାଙ୍କ ପ୍ରଥମ ପସନ୍ଦ ହେଉଛି ମୁଢ଼ି। ମୁଢ଼ିରେ ବି ଆମେ ସୋୟାବିନ୍ ଚିଲି ଗୋଳେଇ ଖାଇବା। ତମେ ଟିକେ ପାଣି ଦେବୁ ତ, ସେ ପାଣି ଦେବୁ। ଏଟା ଭଲସେ ଗୋଳେଇ ଦେବା, ଆଜି ଖାଇବା ଆଉ। ଓକେ।
2,000 years later.
ଭାଇ, ଏବେର ଟାଇମ୍ ହେଲାଣି ପାଖାପାଖି 5ଟା 10। ମୁଁ ଖାଇକି ଆସିଲା ପରେ ଟୋଟାଲ୍ କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲି, ଯେଉଁ ଶୋଇଛି ତ ଶୋଇଛି, ନିଦ ନା ଭାଙ୍ଗିଲା। ଜେଜେମାଙ୍କର ଗୋଟେ କ'ଣ ନୂଆ ATM କାର୍ଡ଼ଟା ଆସିଛି SBIର। ଆଗରୁ ତାଙ୍କର ଥିଲା କ'ଣ, ଏବେ ଆଉ ଗୋଟେ ନୂଆ ଆସିଛି। ସେଇଟା ଆକ୍ଚୁଆଲି ପିନ୍ ଜେନେରେସନ୍ କରିବାର ଥିଲା। ମୁଁ ଜାଗା ପିନ୍ ଜେନେରେସନ୍ଟା ତ ତାଙ୍କର କରିଦିଏ, ଦେନ୍ ଜିମ୍ ବାହାରିବ। ଠିକ୍ ଅଛି, ଚାଲିଯିବା, ତାଙ୍କ ପିନ୍ ଜେନେରେସନ୍ କାମଟା ସାରିଦେବା, ଦେଇକି ଜିମ୍ ଯିବା। ଆଉ ଇଏ ହେଉଛି ଫୋନ୍, ଇଏ ହେଉଛି ATM card.
କରିକି ଆସିବା। ଟିକେ ଲେଟ୍ ହେଲା ଏଇ ପାଇଁ ଯେ ମୁଁ ଯାଇଥିଲି ଯେଉଁ ପିନ୍ ସେଟ୍ କରିବା ପାଇଁ, ସେ ଜଣେ ଭାଇଟେ ଦେଖା ହେଲା। ମୋ ନିଜର କଲି ଭାଇ ମାନେ ତାଙ୍କୁ ଚିହ୍ନେ ଜାଣେ, ସେ ନୂଆ କରିବା ପାଇଁ ଆସିଥିଲେ, କହିଲେ ମୋର ଟିକେ କରିଦିଅ। ଜାଣିପାରୁନଥିଲି, ମୁଁ ତାଙ୍କର ବି କରିଦେଲି। ଆଗରୁ କେତେ ମାନେ ମୁଁ ଯେତେବେଳେ କରିଥିଲି ଡିଜାଇନ୍ ଥିଲା, ପିନ୍ ଆସୁଥିଲା, ପିନ୍କୁ ଚେଞ୍ଜ କର, ତାକୁ ମାର ଓଟିପିରେ, ଦୁନିଆ ଧନ୍ଦା ଦରକାର ହେଇଗଲା। 100 ଟଙ୍କା ଉଠେଇ ଦେଇଛି। ଆଉ ମୁଁ ଚେକ୍ କରିବିନି କେତେ କ'ଣ ପିନ୍ ଠିକ୍ ହେଲା ନାହିଁ, ଉଠେଇ ଦେଇଛି ନା। ଫ୍ରେଶ୍ ହେବି, ଜିମ୍ ଯିବା। ଦେଖନ୍ତୁ, ବାହାରି ଗଲି ଜିମ୍, ଗେଟଅପ୍ରେ ପୁରା ଜିମ୍। ନିରାଟ ସତ୍ୟ କହିବା ପାଇଁ ଗଲେ ମୁଁ ଜିମ୍ରୁ ଚାଲି ଆସିଥିଲି। ଏବେ ଟାଇମ୍ ହେଲା ପାଖାପାଖି 8ଟା। ତ ଆଜି ସାର୍ ଆସିବେ, ମୋର ଗୀତ ସାର୍ ଆସିବେ, ତ ଗୀତ ଗା ଗୁଇ ହେବ ଯାହା। ତ ଆପଣ ଯେତିକି ଯାହା ଯଦି ସମ୍ଭବ ହେଲା ତ ଆପଣଙ୍କୁ ନିହାତି ଦେଖେଇବି। ତ ସାର୍ ଆସିବାକୁ ୱେଟ୍, ସାର୍ ଆସିଲା ପରେ ଆପଣଙ୍କୁ ନିହାତି ଦେଖେଇବେ, ଠିକ୍ ଅଛି? ତ ଏବେ ପାଇଁ ମୁଁ ଏଇଠି ଜିମ୍ରୁ ଆସିକି ତ ବସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ସାର୍ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଦେଖେଇବି ମାନେ ମୁଁ ଗୀତ କ'ଣ ଗାଇବି ଆପଣଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ମୋର ହାରମୋନିୟମ୍, ଯେଉଁଟାକି ସାର୍ ବଜାନ୍ତି, ଆମେ ମାନେ ଗୀତ ଗାଉ, ମାନେ ଶ୍ରୀ ଆଉ ମୁଁ ଦୁଇ ଜଣ ସାର୍ ଆମେ ଗାଉ।
5 hours later.
ହାତ ଠାରି ମତେ ଡାକିବ କି ସତେ ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ଶରଧା ବାଲିରୁ ସିଂହୀ ଦୁଆରକୁ, ଶରଧା ବାଲିରୁ ସିଂହୀ ଦୁଆରକୁ ଚାଲିବି ପକେଇ ଝୁଲା। ମୋ ଆଖିରେ, କାନରେ, ଦେହରେ, ମନରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦ ଲାଲା ପୁରୀ କେନ୍ଦେର ବାଲା, ହେ ମତେ କରି।
ଆମ ଜୀବନ ଆକ୍ଚୁଆଲି ଆମେ ଆଜିକା ସୋସାଇଟିରେ କି ହେଉଛି, ଆମେ ବହୁତ ଗୁଡ଼ା ଭଲ ଭଲ ଜିନିଷରୁ ନା ଦୂରେଇ ଯାଉଛେ। ଧୀରେ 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 ଆମେ ସମସ୍ତେ ସେ ଫୋନ୍ ଭିତରେ ମଜି ଯାଉଛେ। ଦେଖ, ଗୋଟେ କେମିତି ଗୋଟେ ଆମେଜ ଫିଲ୍ ହବ ଗାଇଲା ବେଳକୁ, ଯେଟା ତୁମେ କେହି ମୋବାଇଲରୁ ପାଇବନି, କେଠି ପାଇବନି ସେ ଶାନ୍ତିଟା।
A few moments later.
ଏବେର ଟାଇମ୍ ହେଲା ପାଖାପାଖି 9:30। ମୁଁ ଯାଉଛି ଏଠି ତଡ଼କା ଟିକେ ଗୋଟେ ମିକ୍ସ ଭେଜ୍ ଟିକେ ଆଣିବି, ଖିଆ ହବ। ଆଉ ବାରିପଦା ଯେଉଁ ରକ୍ସି ସିନେମା ପାଖେ ଯେଉଁ ସତ୍ୟମ ହୋଟେଲ, ସତ୍ୟମ ହୋଟେଲର ଖାଇବା ଇଏ ମାନେ ଏତେ ବଢ଼ିଆ ଲାଗେ ତାଙ୍କ ଜିନିଷ ଗୁଡ଼ା। ମୁଁ ଖାଲି କୁହେ ମୋ ରଙ୍ଗ ପକେଇବନି, ରାଗ ଟିକେ କରିବ। ଯେଉଁଟା ଫ୍ରାଏ ମାରିକି ଦେବେ ତଡ଼କାଟା ହେଉଛି ଓନ୍ଲି 50 ରୁପିଜ୍ ଆଉ ମିକ୍ସ ଭେଜ୍ଟା 70 ରୁପିଜ୍। ଆପଣ କ୍ୱାଣ୍ଟିଟି ଦେଖିବେ କେତିକି। ଇଏ ହେଉଛି ତଡ଼କା, ଯେଉଁଟାକି 50 ଟଙ୍କାରେ ଏତିକି। ଇଏ ହେଉଛି ମିକ୍ସ ଭେଜ୍। ମିକ୍ସ ଭେଜ୍ ଆସି ମୋତେ ଲାଗୁଛି କମ୍ ଦେଲା ଭଳିଆ। ପଡ଼ିବ, ପଡ଼ିଲା, ପଡ଼ିଲା, ପଡ଼ିଲା। ଗୋଟେ ପନିର ଗାମୁଛା ପିନ୍ଧି ଖୋଜିଲା ଭଳିଆ କଥା ହେଲା।
କି?
ପନିର ଜମା 70 ଟଙ୍କାରେ ପନିର ଦୁଇଟା ପକେଇବ ନା, ନଥାଏ ପନିର କେବେ। ଇଏ ହେଉଛି 70 ଟଙ୍କାର କ୍ୱାଣ୍ଟିଟି।
କାଚ ଫାଚ
ଇଏ ହେଉଛି 50 ଟଙ୍କା କ୍ୱାଣ୍ଟିଟି। ହଁ, ରଙ୍ଗ ଦେଇ ତ ମନା କଲି ବୋଲି ଧଳା ଦେଖାଯାଉଛି। ଇଏ ଦେଖନ୍ତୁ, ତଡ଼କା ଆଣିଛି ଏତିକି, ମିକ୍ସ ଭେଜ୍ ଆଣିଛି ଏତିକି, ଆହୁରି ଅଛି। ଆଉ ଇଏ ହେଉଛି ଘରେ ଟିକେ ହେଇଥିଲା କ'ଣ ବାଇଗଣ ଭର୍ତ୍ତା। ଚାଲ ଉଡ଼େଇ ଦେବା। ସାଧା ସାଧା ସବୁ ସାଧା। ଆଉ ଅଲଗା ପ୍ରକାର ତଡ଼କା। ମିକ୍ସ ଭେଜ୍ଟା ଖାଇବା। ମିକ୍ସ ଭେଜ୍ରେ ପନିରଟା ଗାମୁଛା ପିନ୍ଧିବ, ପିନ୍ଧିକି ଖୋଜିବ, ଦେଲେ ପାଇବ, ନହେଲେ ପାଇବନି। ଆଉ ମିକ୍ସ ଭେଜ୍ ରୁଟି। ଓ, ବାଇଗଣ ଭର୍ତ୍ତା ଜବରଦସ୍ତ। ଏଇନା ତଡ଼କା ଆଉ ମିକ୍ସ ଭେଜ୍କୁ ମିଶେଇ ଖାଇବା, ଦେଖିବା କେମିତି ଲାଗୁଛି। ଓ। ମୁଁ ଟିକେ ଆସିଥିଲି ଏଟିଏମ୍କୁ ଦେଖିବା ପାଇଁ, ଗୋଟେ କାମ ଥିଲା। ମାନେ ଏଇଟା ଗୋଟେ ଏଟିଏମ୍, HDFCର ଏଟିଏମ୍। ଏଇଠି ଏସି ଚାଲିଛି ହେଲା, ଲାଇଟ୍ ନାହିଁ, ସାଇରନ୍ ଦିନ ରାତି ବାଜୁଛି, ଇଏ ଏମିତି ଜଳୁଛି। ଅବସ୍ଥା ଏରକମ ହେଇକି ଶୋଚନୀୟ ହେଇକି ବସିଛି। ଏସି ଚାଲିଛି କିନ୍ତୁ ଇଏ ଡୋର୍ ଦିନ ସାରା ଖୋଲା, ଇଏ ଲାଇଟ୍ ଜଳୁଥିବ, ଚୋରି ଯେମିତି ହେଇଗଲା ଡେଲି। ଏଇଟା ଏଟିଏମ୍ର ମାନେ ଅବସ୍ଥା ନାହିଁ। ମୁଁ ଲାଇଟ୍ ଜଳିକି ଆପଣଙ୍କୁ ଦେଖାଉଛି ଯେମିତି ଏଇଟା ଗୋଟେ ଏଟିଏମ୍ ନୁହେଁ ତ ଏଇଟା ଗୋଟେ କ'ଣ ମାନେ ବନ୍ଦ ହେଇ ଘରଟା ପଡ଼ିଛି। କାଗଜ ଫାଗଜ ଏଠି ପଡ଼ିଛି, ଇଏ ପଡ଼ିଛି। Wow, nice nice ATM, wow. ଇଏ ପାଣି ଖାଇକି ଅବସ୍ଥା ନାହିଁ। ଏ ଟୋଟାଲ ନଦୀ ଦେଖୁଛନ୍ତି, ଏଟିଏମ୍ର ଅବସ୍ଥା ନଦୀ। ଏସି ଦିନ ରାତି ଏମିତି ଚାଲିଥିବ, କରେଣ୍ଟ ଖାଇକି କିଏ ମରି ମୁରା ଯିବ। ପାଣି ଠୁପ ଠୁପ ଦିନ ରାତି ଗଳୁଛି। ଏଠି ଲାଇଟ୍ ଜଳୁଛି। ଏଟିଏମ୍ଟା ଖାଲି ଅଛି ଭଗବାନଙ୍କ ଦ୍ୱାରା, ମାର୍କେଟ ଉପରେ ଅଛି ବୋଲି ଚାଲିଛି, ନହେଲେ ଲସ୍ ପୁରା। ଆଉ କ୍ୟାମେରା ଲାଗିଛି, କିଛି କାମକୁ ନୁହେଁ ବୋଧେ କ୍ୟାମେରା। ଇଏ ତ ଦିନ ରାତି ଜଳୁଛି ଆଉ ଇଏ ତ ଖୋଲା। ଆଉ ଛାଡ଼, ଆଉ ଆମେ ବନ୍ଦ କରିଦେବା, ବିବେକ ବାଧା ଦେଉଛି। Wow, nice କଡ଼ା, ଓ ବ୍ୟୁଟିଫୁଲ୍। ଏଇଟା ଆକ୍ଚୁଆଲି ମାନେ ଏଇଟା କ'ଣ ଭାଙ୍ଗିଛି ନା ଏମିତି କ'ଣ ଅବସ୍ଥା? ଏଟା କଣାଟା ଏଠି, ଆଉ ଇଏ ଲାଗିବା ପାଇଁ କଣା ନାହିଁ, କଣା ହେଉଛି ଏଇଠି। ଏ ଜିନିଷ କ'ଣ ବଢ଼ିଆ ରେଡ଼ି ସିଷ୍ଟମ୍। HDFC ବାଲା ବଢ଼ିଆ କାମ କରୁଛି। ଓ ନାଇସ୍ ନାଇସ୍। ଅବସ୍ଥାଟା ଦେଖିଲେ ତ ଏଟିଏମ୍ର କ'ଣ ହିଁ କହିବି। ଠିକ୍ ଅଛି, ତ ଆପଣଙ୍କୁ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯେଉଁ ଏଟିଏମ୍ର ଅବସ୍ଥାଟା ଆପଣ ଦେଖିଲେ କ'ଣ ହିଁ କହିବି। ଆଉ କ'ଣ କହୁଥିଲି, ହଁ, ଆପଣଙ୍କୁ ଗୀତ କେମିତି କ'ଣ ଲାଗିଲା ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଶା କରୁଛି, ଭାବୁଛି ଭଲ ଲାଗୁଥିବ। ଆଉ ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ବଢ଼ିଆ ବଢ଼ିଆ ଗୀତ ଗାଇକି ଆପଣଙ୍କୁ ଶୁଣେଇବି। ତ ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓ। ଟିକେ ବାବା ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଭଲ ଲାଗିଥିବ ଆଜିକାର ବ୍ଲଗ୍ଟି।